ପାରିବାର ସରକାର, କାର୍ପଟଦାର ମନ୍ତ୍ରୀ, ତଥାପି ଅନ୍ଧାରରେ ସ୍କୁଲ। ଖେଳ ପଡ଼ିଆ ତ ନାହିଁ, କ୍ଲାସରୁମ ବି ନାହିଁ। ଏଥିରେ ତାଉ ଦେଖାଉଛନ୍ତି ମନ୍ତ୍ରୀ, ଆମେ କରୁଛୁ ମୋ ସ୍କୁଲ ଆଉ ତିଆରି କରୁଛୁ ଆଦର୍ଶ ସ୍କୁଲ। ଏହା ହେଉଛି ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ଯାହା ମନ୍ତ୍ରୀ ଗୃହରେ ରଖିଥିବା ଉତ୍ତରରୁ ସ୍ପଷ୍ଟ ଜଣାପଡ଼ୁଛି। ଆଜି ବିଜେପି ବିଧାୟକ ମୋହନ ମାଝୀ ରାଜ୍ୟରେ ଥିବା ସ୍କୁଲର ଅବ୍ୟବସ୍ଥାକୁ ନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହା କହିଥିଲେ ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଜି ବି ଅନ୍ଧାରରେ ରାଜ୍ୟର 11,710ଟି ସ୍କୁଲ। ନା ଅଛି ବିଦ୍ୟୁତ୍ ସଂଯୋଗ, ନା ଠିକ୍ରେ ପାଠ ପଢ଼ିପାରୁଛନ୍ତି ଛାତ୍ରଛାତ୍ରୀ। ବିନା ଆଲୋକରେ ନିଜର ଭବିଷ୍ୟତ ଆଲୋକିତ କରିବାକୁ ସ୍ୱପ୍ନ ଦେଖୁଛନ୍ତି ଏହି 11,710 ସ୍କୁଲର ଛାତ୍ରଛାତ୍ରୀ। ଇଏ ତ ଗଲା ବିଦ୍ୟୁତ୍ ସଂଯୋଗ କଥା। ଏବେ ଆସିବା ଖେଳ ପଡ଼ିଆ ପ୍ରସଙ୍ଗକୁ। ରାଜ୍ୟରେ 21,065 ସ୍କୁଲରେ ଆଜି ବି ଖେଳ ପଡ଼ିଆ ନାହିଁ। ଶିକ୍ଷାର ବିକାଶ ସହ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ସ୍କୁଲରେ ଖେଳର ବ୍ୟବସ୍ଥା ସରକାର କରୁଥିବା ବେଳେ 21,065 ସ୍କୁଲରେ ଖେଳ ପଡ଼ିଆ ନାହିଁ। ଏହା ସହ 41,996 ସ୍କୁଲରେ କମ୍ପ୍ୟୁଟର ନାହିଁ। କମ୍ପ୍ୟୁଟର ତ ଦୂରର କଥା, ଏବେ ବି 6781 ସ୍କୁଲରେ ଆବଶ୍ୟକୀୟ କ୍ଲାସରୁମ୍ ନାହିଁ, ଆଉ 6011 ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ଗୋଟେପଟେ ରାଜଧାନୀର ରାଜରାସ୍ତାରେ ଶିକ୍ଷକ ଆଶାୟୀମାନେ ଆନ୍ଦୋଳନ କରୁଥିବା ବେଳେ ଅନ୍ୟପଟେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ଯାହା ରାଜ୍ୟ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି। ରାଜ୍ୟରେ 5ଟି ଅଧୀନରେ ସବୁ ସ୍କୁଲର ବିକାଶ କରିଚାଲିଛନ୍ତି ସରକାର। ସ୍କୁଲର ରୂପରେଖ ବଦଳାଇ ଦେଉଛନ୍ତି। ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି କଲର ବୋଳି ସ୍କୁଲକୁ ରଙ୍ଗାରଙ୍ଗ କରୁଛନ୍ତି, ସ୍ମାର୍ଟ କ୍ଲାସରୁମ୍ ତିଆରି କରୁଛନ୍ତି। ପିଲାମାନେ ସ୍ମାର୍ଟ ବ୍ୟବସ୍ଥାରେ ଶିକ୍ଷାଲାଭ କରିବେ। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଏଇଆ, ଯେଉଁଠି ମୂଳରୁ ସ୍କୁଲରେ ବିଦ୍ୟୁତ୍ ସଂଯୋଗ ନାହିଁ, ସେଠାରେ ସ୍ମାର୍ଟ କ୍ଲାସରୁମ୍ କେତେ ପିଲାଙ୍କ ଶିକ୍ଷା ବିକାଶର କାର୍ଯ୍ୟରେ ଲାଗିବ, ତାହା ସରକାର ଓ ତାଙ୍କ କାର୍ପଟଦାର ମନ୍ତ୍ରୀ ଜାଣିଥିବେ। ଗୋଟେପଟେ ରାଜ୍ୟ ସରକାର ସ୍କୁଲର ବିକାଶକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ଶିକ୍ଷା ବିକାଶର ନଗ୍ନ ଚିତ୍ରକୁ ପଦାରେ ପକାଇଛି। ଦୀର୍ଘ 23 ବର୍ଷ ଶାସନରେ ଏବେ ବି 11,710ଟି ସ୍କୁଲ ଅନ୍ଧାରରେ ଚାଲୁଛି, ବିଦ୍ୟୁତ୍ ସଂଯୋଗ ନାହିଁ। ଖରାଦିନେ ଏହି ସ୍କୁଲରେ ପିଲାମାନେ କେମିତି ପାଠ ପଢୁଥିବେ, ତାହା ମନ୍ତ୍ରୀ ମହୋଦୟ କେବେ ଅନୁଭବ କରିଛନ୍ତି କି? ନା କେବଳ ରଙ୍ଗ ବୋଳି ଦେଇ ସ୍କୁଲକୁ ଚକାଚକ କରିଦେଲେ ଶିକ୍ଷାର ବିକାଶ ହୋଇଯିବ? ସ୍କୁଲ ଭିତ୍ତିଭୂମିର ବିକାଶ କରନ୍ତୁ, ଭଲ କଥା, ସ୍ୱାଗତଯୋଗ୍ୟ। ହେଲେ ଶିକ୍ଷାର ମୌଳିକ ଆବଶ୍ୟକତାକୁ ବି ସରକାର ପ୍ରାଧାନ୍ୟ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।